RCM official ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ। ଡାଉନଲୋଡ଼୍ କରିକି, ଯାହା ଅଲରେଡ଼ି ଇନଷ୍ଟଲ୍ ମୋର ଅଛି। ଏବେ RCM ଆପ୍କୁ ଆମେ ଓପନ୍ କରିବା। RCM app open ହେଲା ତ ଆକାଉଣ୍ଟକୁ ଯାଆନ୍ତୁ। ଆକାଉଣ୍ଟରେ ଆପଣଙ୍କର ନିଜର ID number ଏଠି ଦେବେ ଏବଂ ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରନ୍ତୁ। ହୋମ୍ ପେଜ୍ରୁ ସିଧା କ୍ୟାଟାଗୋରିକି ଆସନ୍ତୁ। କ୍ୟାଟାଗୋରୀରେ ଯେଉଁ କ୍ୟାଟାଗୋରୀ ଆପଣଙ୍କୁ ଅର୍ଡ଼ର ଦେବାର ଅଛି, ଯେମିତି ଆମର ଫୁଟୱେୟାର, ଫ୍ୟାସନ୍ ଏସବୁ ଅଛି, ତ ମୋତେ ଫୁଟୱେୟାର ଅର୍ଡ଼ର ଦେବାର ଅଛି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ସ୍ପୋର୍ଟସ୍ ସୁଜ୍ ଅର୍ଡ଼ର ଦେବାର ଅଛି। ତ ସ୍ପୋର୍ଟସ୍ ସୁଜ୍ରେ ଯେଉଁଟା ସେ ପସନ୍ଦ କରିନି, ଯେମିତି ଏଇଟାର ତା'ର ସାଇଜ୍ ହେଉଛି 7 ନମ୍ବର। ତ ଆପଣ ଏଇଟା ନମ୍ବର ସିଲେକ୍ଟ କଲେ ଡାଇରେକ୍ଟ ଏଇଟା ବ୍ଲାକ୍ ହେଇଯିବ। ଏଠି ଚାହିଁଲେ ପିସ୍ ଆଡ଼୍ କରିପାରିବେ। ତ ଡାଇରେକ୍ଟ ଏଠି ଆଡ଼୍ ଟୁ କାର୍ଟକୁ ଯିବା। କାର୍ଟରେ ଆଡ଼୍ ହେଇଗଲା ଜିନିଷଟି। ଏବେ ଚାଲନ୍ତୁ, ସେମିତି ଗୋଟେ ପୁଅ ପାଇଁ ସ୍କୁଲ ସୁ ଦରକାର ଅଛି, ଯେଉଁଟା ଅର୍ଡ଼ର ଦେବି ମୁଁ। ବହୁତ ସାରା କ୍ୟାଟାଗୋରୀ ଅଛି, ଯେଉଁଟାକୁ ଆପଣ ଚାହିଁଲେ RCM ମାଧ୍ୟମରେ ଅର୍ଡ଼ର ଦେଇପାରିବେ। ଯେମିତି ଆର ସାଇଜ୍ଟା 12 ନମ୍ବର ପୁଅ ପାଇଁ ଦରକାର, ତ ମୁଁ 12 ନମ୍ବର ସିଲେକ୍ଟ କଲି। ଏଠି ଯେତେଟା ଦରକାର ଚାହିଁଲେ ଏଠି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତ ଗୋଟେ ପିସ୍ ଦରକାର, ମୁଁ କାର୍ଟରେ ଆଡ଼୍ କଲି। ଏବେ ଚାଲନ୍ତୁ ଯିବା, ସିଧା ଯିବେ ଆପଣ। ଯଦି ଜିନିଷ ଚଏସ୍ ହେଇଗଲା ଏବଂ ସେତିକି ଅର୍ଡ଼ର ଦେବାର ଅଛି, ସିଧା ଆପଣ ଏଇ ଉପରେ ଦେଖାନ୍ତୁ ରାଇଟ୍ ସାଇଡ଼୍ରେ ଟ୍ରଲିଟା, ସେଇଟାକୁ ଟଚ୍ କଲେ ସେଇଟା ହେଉଛି କାର୍ଟ। କାର୍ଟରେ ଆସିଗଲା। ଦେଖନ୍ତୁ, ଚେକ୍ ଆଉଟ୍ ପାଇଁ ମାଗୁଛି। ଏତିକି ଟଙ୍କା ଆପଣଙ୍କର ଟୋଟାଲ୍, ଏତିକି MRP, discount ଉପରେ 1300 କେତେ ଟଙ୍କା, 1000 ଟଙ୍କା ଉପରେ ହିଁ ଆପଣଙ୍କୁ ଚାର୍ଜେସ୍ ଫ୍ରି, ଡେଲିଭରି ଚାର୍ଜେସ୍ ଏବଂ PV କେତେ ଏଠି ଦେଖାଉଛି ତଳେ। ତ ସିଧା ଆମେ ଏବେ ଜିନିଷ ଦେଖିଲା ପରେ ଆମେ ଚେକ୍ ଆଉଟ୍କୁ ପଳେଇବା। ଚେକ୍ ଆଉଟ୍ରେ ଯେଉଁ ଆଡ୍ରେସ୍ ଆଗରୁ ଥିବ ସେଇଟା ଅଛି। ଚାହିଁଲେ ଆପଣ ଏ ଆଡ୍ରେସ୍କୁ ଏଡ଼ିଟ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ଏଠି ଅପସନ୍ ଅଛି, ଏଡ଼ିଟ୍ କରିକି ନମ୍ବର, ମୋବାଇଲ୍ ନମ୍ବର ଚେଞ୍ଜ କରିବେ କିମ୍ବା ସେଇ ଆଡ୍ରେସ୍ ଅର୍ଡ଼ର ଦେବାର ଅଛି, ଆପଣ ଏଠି ସିଲେକ୍ଟ କଲେ। ତ ଚାଲନ୍ତୁ ଏଠି କଣ୍ଟିନ୍ୟୁ କଲା ଆଉ ଥରେ ଜିନିଷ ଦେଖିନେବେ ଯେ ସାଇଜ୍ ଏବଂ ଆପଣଙ୍କର ପ୍ରାଇସ୍ ଠିକ୍ ଅଛି ନା ନାହିଁ। ଏଥିରେ କେବଳ ଗୋଟେ ପେମେଣ୍ଟ ଅପସନ୍ ରହୁଛି, ଅନଲାଇନ୍ ପେମେଣ୍ଟ ଅପସନ୍। ଏଇଟାକୁ ଆପଣ ଚୁଜ୍ କଲା ପରେ ପେ ନାଉକୁ ଅପସନ୍କୁ ଆପଣଙ୍କୁ ଟଚ୍ କରିକି ଯାଇପାରିବେ। ଏଇଟା ଦେଖନ୍ତୁ, ଡେଲିଭରି ଚାର୍ଜେସ୍ ବି ଫ୍ରି ଅଛି। 1000 ଟଙ୍କା ତଳକୁ ହେଇଥିଲେ ଡେଲିଭରି ଚାର୍ଜେସ୍ ପଡ଼ିଥାନ୍ତା ₹75। ଅଲରେଡ଼ି ଆମକୁ ନେଇଗଲା ପେମେଣ୍ଟର ବିଭିନ୍ନ ଅପସନ୍କୁ। ଏଥିରେ ଆପଣ ଯେଉଁ ପେମେଣ୍ଟ ଅପସନ୍କୁ ଚୁଜ୍ କରିବେ, ଡିଟେଲ୍ସ ଏଠି ଦେଇଛି। ଆପଣ କ୍ରେଡ଼ିଟ୍ କାର୍ଡ଼ଠୁ ନେଇକି UPIର ଅପସନ୍, ନେଟ୍ ବ୍ୟାଙ୍କିଙ୍ଗ, ସବୁ ପ୍ରକାର ୱାଲେଟ୍, ସବୁ ସିଷ୍ଟମ୍ ଅଛି। ଏଥିରେ ଚାହିଁଲେ ଆପଣ ପେମେଣ୍ଟ କରିକି ଅର୍ଡ଼ର ଦେଇପାରିବେ। ତ କାର୍ଡ଼ ଅପସନ୍ରେ ମୁଁ ବର୍ତ୍ତମାନ ଚୁଜ୍ କରିକି କାର୍ଡ଼ ଡିଟେଲ୍ସ ଭରିଦେଇଛି। ତ ଏବେ କଣ୍ଟିନ୍ୟୁ ମାରିଲା ପରେ OTP ଆସିବ। ପେମେଣ୍ଟ ଦେଖନ୍ତୁ, ସକ୍ସେସଫୁଲ୍ ଅଲରେଡ଼ି ହେଇଗଲା। ଏ ଅର୍ଡ଼ରଟିକୁ ଆପଣ ଆପଣଙ୍କ ଆକାଉଣ୍ଟରେ ମାଇ ଅର୍ଡ଼ରକୁ ଯାଇକି ଆପଣ ଦେଖିପାରିବେ। ମାଇ ଆକାଉଣ୍ଟରେ ଟଚ୍ କଲା ପରେ ଆପଣ ମାଇ ଅର୍ଡ଼ରକୁ ଗଲେ ଦେଖିପାରିବେ। ଦେଖନ୍ତୁ, ଅର୍ଡ଼ର ନମ୍ବର ଏଇଠି ଆସିଯାଇଛି, ସାପ୍ କୋଡ଼୍ ଆସିଯାଇଛି। ଦେଖନ୍ତୁ, ଏ ଦୁଇଟା ଜିନିଷ ମୁଁ ଅର୍ଡ଼ର ଦେଇଛି। ଅର୍ଡ଼ର ଡିଟେଲ୍ସ ଏତିକି, ସିପିଂ ଚାର୍ଜ କିଛି ନାହିଁ, ଅର୍ଡ଼ର ଆଭେଲେବୁଲ୍। ତ ଏଇଟା ଆପଣଙ୍କୁ ଅଫିସ୍ କମ୍ପାନୀ ତରଫରୁ ହେଡ଼କ୍ୱାର୍ଟର ୱାର୍କିଂ ଡେରେ ଆସିବ କଲ୍, ଯେଉଁଟାକୁ ଆମେ କନଫର୍ମେସନ୍ ପାଇଁ। ତାପରେ ଅଟୋମେଟିକ୍ ଅର୍ଡ଼ର 5-7 ଦିନ ଭିତରେ ଆସିକି ପହଞ୍ଚି ପାରିବ। ତ ଅର୍ଡ଼ର ସମସ୍ତେ ଦିଅନ୍ତୁ ଅନଲାଇନ୍, ବହୁତ ବଢ଼ିଆ ଜିନିଷ, ଫାଇଦାର ନିଅନ୍ତୁ। Thank you.